ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସିଲି ଗ୍ରାମରେ ଥିବା ସରକାରୀ ବାଳିକା ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶିକେଶନ ବାଗ ବିଦ୍ୟାଳୟରେ ଅନୁପସ୍ଥିତ ରହିଥିବା ବେଳେ ଗୋଟିଏ 3 ଶ୍ରେଣୀର ନାବାଳିକ, ପ୍ରାୟ ବୟସ 8ରୁ 10 ବର୍ଷ ଝିଅକୁ ଉକ୍ତ ବିଦ୍ୟାଳୟର ପିଅନ ଧର୍ଷଣ ଅଭିଯୋଗ ଆସିଛି। ଝିଅର ରକ୍ତସ୍ରାବ ବନ୍ଦ ନ ହେବାରୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ମାଧ୍ୟମରେ ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ପିଅନ ନାମ ଶିବପ୍ରସାଦ ମିଶ୍ର ଏପରି ଅଘଟଣା ଘଟାଇଛନ୍ତି ବୋଲି ଉକ୍ତ ବିଦ୍ୟାଳୟର ମହିଳା ରୋଷେଇ କହିଛନ୍ତି। ଏହି ଘଟଣାକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ପୋଲିସ ଗାଡ଼ିକୁ ମଧ୍ୟ ଜାଳି ଦେଇଥିଲେ। ପ୍ରଧାନ ଶିକ୍ଷକ କହିବା ଅନୁସାରେ, ନାବାଳିକ ଝିଅକୁ ତାଙ୍କ ବିଦ୍ୟାଳୟର ପିଅନ ମାରିଛନ୍ତି ବୋଲି କହି ଘଟଣାଟିକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଡଙ୍ଗାସିଲି ପୋଲିସ ଫାଣ୍ଡିରେ ଏତଲା ଦିଆଯାଇଛି। ରାୟଗଡ଼ା ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।